ପଦ୍ମନ ସାମଲ, ସାଧାରଣ ସମ୍ପାଦକ, ନିଖିଳ ଓଡ଼ିଶା ଅଟୋ ଟ୍ୟାକ୍ସି ମହାସଂଘ ଓ ଓଡ଼ିଶା ସଡ଼କ ପରିବହନ ମହାସଂଘର ସଂଯୋଜକ। ଆଜି ଆମେ ପୁରୀ ବଡ଼ଦାଣ୍ଡରେ ଇଏ ଆନନ୍ଦ ଉଲ୍ଲାସର ଉତ୍ସବ, ରଜ ଦ୍ୱିତୀୟ ଦିନ ସଂକ୍ରାନ୍ତି, ରଜ ସଂକ୍ରାନ୍ତି, ପୁରୀ ଜିଲ୍ଲା ଅଟୋ ସଂଘ ଆନୁକୂଲ୍ୟରେ ଗୋଟେ ଆୟୋଜନ କରାଯାଇଛି। ମହାପ୍ରଭୁ ଜଗନ୍ନାଥଙ୍କୁ ଦୀପଦାନ କରି, ପତାକା ମହା ଶ୍ରୀମନ୍ଦିରରେ ବାନ୍ଧି, ଏଇ ଯେଉଁ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓଡ଼ିଶାର ଲକ୍ଷ ଲକ୍ଷ ପରିବହନ ଶ୍ରମିକମାନଙ୍କ ପାଇଁ ଯେଉଁ କଲ୍ୟାଣ ବୋର୍ଡ଼ ଡିକ୍ଲେୟାର କଲେ ଏବଂ ସେ କଲ୍ୟାଣ ବୋର୍ଡ଼ ଜରିଆରେ ଶ୍ରମିକଙ୍କ କଲ୍ୟାଣ ପାଇଁ, ସୁବିଧା ସୁଯୋଗ ପାଇଁ ଯେଉଁ ସବୁ ପ୍ୟାକେଜ୍ ଘୋଷଣା କଲେ, ଯିଏ ଦୁର୍ଘଟଣାରେ ମୃତ୍ୟୁ ହେଲେ 2 ଲକ୍ଷ ଟଙ୍କା, 4 ଲକ୍ଷ ଟଙ୍କା ଏବଂ ସାଧାରଣ ଭାବେ ମୃତ୍ୟୁ ହେଲେ 2 ଲକ୍ଷ ଟଙ୍କା ଏବଂ 1.5 ଲକ୍ଷ ଟଙ୍କା ପରମାନେଣ୍ଟଲି ଡିଜାବଲ୍ ହେଲେ ବା ଆପଣଙ୍କର ସମ୍ପୂର୍ଣ୍ଣ ଭାବରେ ଅକ୍ଷମ ହେଲେ ଏବଂ 80,000 ଟଙ୍କା ତାଙ୍କର ଆଶୁ ଆରୋଗ୍ୟ ହେଲେ ଦୁର୍ଘଟଣାରେ ଆରୋଗ୍ୟ ପାଇଁ, ଚିକିତ୍ସା ପାଇଁ ଏବଂ ତା ସହିତ ବିଏସ୍କେୱାଇ ଯୋଜନା ଏବଂ ମଧୁବାବୁ ପେନ୍ସନ୍ ଯୋଜନା ଏବଂ ଅନ୍ୟାନ୍ୟ ଯୋଜନା ତା ପରକୁ ପର ସବୁ ଆମେ ଡିମାଣ୍ଡ ଯେଉଁ ଦେଇଛୁ, ତାକୁ ମଧ୍ୟ ପୂରଣ କରିବା ପାଇଁ ପ୍ରଚେଷ୍ଟା ଉଦ୍ୟମ ଜାରି ରହିଛି। ଇଏ ହେଉଛି ଦୀର୍ଘ 40 ବର୍ଷର ଆମର ଯେଉଁ ଲଢ଼େଇ, ପ୍ରତିବାଦ, ଆନ୍ଦୋଳନ, ଧର୍ମଘଟ, ତାର ପ୍ରତିଫଳନ ଆଜି ପାଇଲୁ। ଇଏ ଗୋଟେ ଐତିହାସିକ ବିଜୟ କହିଲେ ଅତ୍ୟୁକ୍ତି ହେବନି। ଦୀର୍ଘ ଦିନର ଯେଉଁ ଆନ୍ଦୋଳନ ଥିଲା, ତାର ଗୋଟେ ଏକ ପ୍ରକାର ଅବସାନ୍ତ ଘଟିଲା, ଅନ୍ତ ଘଟିଲା। ତ ସେଥିପାଇଁ ସମଗ୍ର ଓଡ଼ିଶାବାସୀ, ସମଗ୍ର ଓଡ଼ିଶାର ପରିବହନ ଶ୍ରମିକମାନେ, ସେ ଡ୍ରାଇଭର ହୁଅନ୍ତୁ, କଣ୍ଡକ୍ଟର ହୁଅନ୍ତୁ, ହେଲ୍ପର ହୁଅନ୍ତୁ, ସମସ୍ତେ ଏକ ସ୍ୱରରେ ନବୀନ ପଟ୍ଟନାୟକଙ୍କର ଜୟଗାନ କରିବା ସହିତ ସେମାନଙ୍କୁ ନବୀନ ପଟ୍ଟନାୟକଙ୍କର ଦୀର୍ଘାୟୁ କାମନା କରିଛନ୍ତି। ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ତାଙ୍କୁ ଅଭିନନ୍ଦନ ଦେଇଛନ୍ତି, କୃତଜ୍ଞତା ଜ୍ଞାପନ କରିଛନ୍ତି, ଧନ୍ୟବାଦ କରିଛନ୍ତି। ଯେତେ ମଧ୍ୟ ତାଙ୍କୁ ହୃଦୟର ପ୍ରତି କୋଣରୁ ଅଭିନନ୍ଦନ ଜଣାଇ ସେ ବି କମ୍ ହେବ। ତେଣୁକରି ଆଜି ଆମେ ପ୍ରଭୁ ଜଗନ୍ନାଥଙ୍କ ପାଖରେ ଆସିଛୁ ତାଙ୍କର ଦୀର୍ଘାୟୁ କଲ୍ୟାଣ କରିବା ପାଇଁ, ତାଙ୍କର ରାଜନୈତିକ ଜୀବନ ଆହୁରି ସହଜ ସୁକ୍ଷମ ହେଉ, ଓଡ଼ିଶାବାସୀଙ୍କୁ ଏହିପରି ସେ ଆହୁରି ଅଧିକ ଦିନ ସୁଶାସନ ଦିଅନ୍ତୁ। ଏଇଟା ହେଉଛି ଆମର ଆଜିର ଦିନରେ ପ୍ରଭୁ ଜଗନ୍ନାଥଙ୍କ ପାଖରେ ଆମର ଗୁହାରି। ଜଗନ୍ନାଥ, ପ୍ରଭୁ ଜଗନ୍ନାଥ ତାଙ୍କୁ ଘଣ୍ଟ ଘୋଡ଼େଇ ରଖନ୍ତୁ ଏବଂ ତାଙ୍କୁ ଦୀର୍ଘାୟୁ କରନ୍ତୁ ଏବଂ ସମଗ୍ର ଓଡ଼ିଶାର ପରିବହନ ଶ୍ରମିକମାନଙ୍କର ଏ କଲ୍ୟାଣ ହେଉ। ଏଇଟା ଆମର ଦୀର୍ଘଦିନ ସ୍ୱପ୍ନ ଥିଲା। ଆଜି ସେ ସ୍ୱପ୍ନ ସାକାର ହେଇଥିବାରୁ ଜୟ ଜଗନ୍ନାଥ, ଜୟ ନବୀନ ପଟ୍ଟନାୟକ।